ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନାମ ସୌଦାମିନୀ ରଇତ ବୋଲି ସୂଚନା ରହିଥିବା ବେଳେ ସେ କାଶୀନଗର ବ୍ଲକ ଅଲଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଚାଦର ଲଗାଇ ନିଜ ରୁମ୍ ପାଖରେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଆତ୍ମହତ୍ୟା କରିଥିବା ସ୍ଥାନରେ କିଛି ସହପାଠୀ ଓ ହଷ୍ଟେଲ ଶିକ୍ଷୟିତ୍ରୀ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସକାଳ 5ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ମୃତ ଝିଅର ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିବା ବେଳେ ମେଡ଼ିକାଲରେ ପରିବାର ଲୋକେ ଝିଅର ଅବସ୍ଥା ଦେଖି ଏହା ଏକ ଆତ୍ମହତ୍ୟା ବୋଲି ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଡେଭିଡ୍ ରଇତ, ମୃତ୍ୟୁ ସୌଦାମିନୀ ରଇତର ପିତା, ଯିଏକି ଜେଏନ୍ବି ସ୍କୁଲରେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା। ମୁଁ ବର୍ତ୍ତମାନ ମୋ ଝିଅର ଏ ଯେଉଁ ମରଣଟାକୁ ଦେଖିକି ମୁଁ ଛିନ୍ନ ହେଇଯାଇଛି ସାର୍। ଆକ୍ଚୁଆଲି ମୋ ଝିଅର ସେମିତି କିଛି ଖରାପ ଦୃଷ୍ଟି କି ଖରାପ ଜିନିଷ କିଛି ନାହିଁ। ସେ ଭଲ ପାଠ ପଢ଼େ, ଭଲ ପାଠ ପଢ଼େ, ସ୍କୁଲରେ ବି ଭଲ ପରଫର୍ମାନ୍ସ ରଖେ। କିନ୍ତୁ ମୋ ଝିଅ ଆଜି ସକାଳେ ତାଙ୍କ ସ୍କୁଲରୁ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, ଇମିଡ଼ିଏଟଲି ତୁମ ମେଡ଼ିକାଲକୁ ଆସ, ତୁମର ଝିଅର ଅସୁବିଧା ହେଇଛି ବୋଲି କହିଲେ। ଏଠି ଆସିଲା ବେଳକୁ ମୋ ଝିଅଟାକୁ ମୃତ୍ୟୁ ଘୋଷଣା କରାଗଲା ସାର୍। ସାର୍, ସେ ସ୍କୁଲରେ ତ ୱାର୍ଡ଼େନ୍ ନାହାନ୍ତି କି ଟିଚର୍ ବି ସେ ସ୍କୁଲର ହଷ୍ଟେଲର ପିଲାମାନଙ୍କ ସହିତ ରହୁନାହାନ୍ତି। ପିଲାମାନେ କ'ଣ କରୁଛନ୍ତି ନ କରୁଛନ୍ତି ସେମାନେ ତ କିଛି କହିନାହାନ୍ତି ମୋତେ। ଆମେ ଯାଇକି ଦେଖିଲା ବେଳକୁ ସେ ସ୍କୁଲର ସ୍ଥିତି ପରିସ୍ଥିତି ଭଲ ନାହିଁ। ହେଲେ ମୁଁ ଭାବୁଛି ସାର୍, ସେ ଝିଅକୁ ସ୍କୁଲର ଷ୍ଟୁଡେଣ୍ଟସ୍ ମିଶିକି ନା ଟିଚର୍ ସମସ୍ତେ ମିଶିକି ଏ ପ୍ରକାର ତାକୁ ମର୍ଡ଼ର କରୁଛନ୍ତି, ମୋତେ ସନ୍ଦେହ ହେଉଛି ସାର୍। ଗତ ମଙ୍ଗଳବାର ଦିନ ଝିଅକୁ କଥା ହେଲି, ସେ ତାର ବାର୍ଥଡ଼େ ଥିଲା ଆଉ ସେ ଆସିଥିଲା, ବାହାରକୁ ଆସିଥିଲା ସାର୍। ତାକୁ ବୁଲାବୁଲି କଲି, ସେ ବହୁତ ଭଲ ଭଲରେ ଥିଲା, ଦେହ ଅସୁସ୍ଥ କିଛି ନଥିଲା, ମାନସିକ କିଛି ଅସୁସ୍ଥ ନଥିଲା ସାର୍, ସେ ଭଲ ଥିଲା।
କେବେ ଆପଣଙ୍କୁ ସ୍କୁଲର କୌଣସି ଡିମେରିଟ୍ ପଏଣ୍ଟ କି କିଛି ବିଷୟ ଉପରେ ଆପଣଙ୍କୁ ଆପଣ ଝିଅ କହିଛି?
ସିଏ ତ ଡିମେରିଟ୍ କିଛି ନାହିଁ ସାର୍, ସେ ଭଲ ପରଫର୍ମାନ୍ସରେ ଅଛି ବୋଲି ସମସ୍ତେ କହୁଥିଲେ। କାଳେ ମୋ ଝିଅ ଭଲ ପାଠ ପଢ଼ୁଛି କି ଏ ପରଫର୍ମାନ୍ସରେ ଅଛି ବୋଲିକି ଷଡ଼ଯନ୍ତ୍ର କରିକି ଏ ପ୍ରକାର ହତ୍ୟା କରୁଥିବେ ବୋଲିକି ମୋର।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୁଁ ସାର୍ ସନ୍ଦେହ କରୁଛି ସେଇଠିର କିଛି ଷ୍ଟୁଡେଣ୍ଟ ସେମିତି କରିଥିବେ, ନହେଲେ ଇନଷ୍ଟିଚ୍ୟୁଟ୍ର ଅବହେଳା ଯୋଗୁଁ ଏ ଟାଇପ୍ର ହେଇଥିବ ସାର୍।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।